ଆଜି ଗଜପତି ଜିଲ୍ଲାରେ ୭ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି ୭ ଗୋଟି ସଂକ୍ରମିତ ଅଞ୍ଚଳକୁ ଦେଖିବାକୁ ଗଲେ ଗୋମା ବ୍ଲକରୁ ୨ ଗୋଟି, ପାରଳାଖେମୁଣ୍ଡି ୨ ଗୋଟି, ନୂଆଗଡ଼ ବ୍ଲକରୁ ଜଣେ ଏବଂ ମୋହନା ବ୍ଲକରୁ ୨ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର କରୋନା ସଂକ୍ରମିତ ସ୍ଥାନକୁ ଦେଖିଲେ ପାରଳାଖେମୁଣ୍ଡିର କଟିକା ସାହି, ସୁନାରୀ ସାହି, ଗୁମାଞ୍ଚଳରୁ ଯିବା, ବାଲିଗଣ୍ଡା ସିଏଚସି, ମୋହନା, ମୁନିସିଂ ଏବଂ ନୂଆଗଡ଼ ଆଦି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3650 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3512 ଜଣ ସୁସ୍ଥ ହୋଇସାରିଛନ୍ତି। 23 ଜଣ ନିଜର ଜୀବନ ହାରିଥିବା ବେଳେ 114 ଜଣ ଚିକିତ୍ସାଧୀନ ଅଛନ୍ତି। AK14 TV reporting, Paralakhemundi.